ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ମୁଁ ବର୍ତ୍ତମାନ ଗୋଟେ ନୂଆ ଭ୍ଲଗ୍ ନେଇକି ଆସିଯାଇଛି। ଆପଣମାନେ ଦେଖିପାରୁଥିବେ ଆମର ଏଇ ଗଛ ଲତା, ବାଡ଼ି ବଗିଚା। ଏଟା ହେଲା ମୋ ଗାଁକୁ ଆଇଛି ମୁଇଁ। ଗାଁକୁ 10 ଦିନରେ ଥରେ ଆସେ ଏପଟେ, ହେଲେ ଗାଁକୁ ଆଜି ଆସିଅଛି ମୁଇଁ। ଏଇପଟେ ଦେଖନ୍ତୁ, ଆମର ଗୋରୁ ଗାଈ ସବୁ ଏବେ ଚରବା ପାଇଁ ଗଲେଣି, ଯାଉଛନ୍ତି ସବୁ ଗୋରୁ। ଆଉ ମା ଏପଟେ ବସିଛନ୍ତି। ଥଣ୍ଡା ଲାଗୁଛି, ଶୀତ ହେଉଛି ଯେ ମା ବସିକି ଏଠି ପିଠା ଖାଉଛନ୍ତି। ବର୍ତ୍ତମାନ ଗୁଡ଼ ପ୍ରସ୍ତୁତି ହେଉଛି, କେମିତି ଦେଖିବା ଆଉ ଆପଣମାନେ ସବୁ ଦେଖିବେ ମୋର ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଆଖୁ ଆଣିବି ଆଉ ଗୁଡ଼ କେମିତି ତିଆରି ହେଉଛି ଟିକେ ଦେଖେଇବି। ହଁ, ଏ ନନା ଆମର ଆଖୁ ନେଇକି ଯାଉଛନ୍ତି ଘରକୁ, ଆମେ ନେବୁ ଯାଉଛୁ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆଖୁ କିଆରିରେ। ଦେଖନ୍ତୁ, ଏଇଟା ହେଲା ଆମ ଆଖୁ କିଆରି। ଏଠି ଆଖୁ ଆଉ ଏଠୁ ଆଖୁକୁ କେଳଉଛନ୍ତି ଏଠି। ନମସ୍କାର, ମୋତେ ଆଖୁଟେ ଦିଅନ୍ତୁ ଆଜ୍ଞା। ହଁ, ଦିଅ ଗୋଟେ ଆଜ୍ଞା। ଦେଖନ୍ତୁ, ଆମ ଆଖୁ କିଆରି ଆଖୁ କେଳା ଚାଲିଛି। ଆମେ ଆଖୁଟେ ନେଇକି ଯିବା ଘରକୁ ଏବେ। ଆଉ ପଣା ତ ବି ନେବା, ସବୁ ନେବା। ଦେଖନ୍ତୁ, ସେପଟେ ଆମର ଚାଲିଛି ମେସିନ୍। ଏଠି ପଣା ସବୁ ଢଳା ହେଉଛି। ଦେଖନ୍ତୁ, ସେପଟେ ଆମର ଖାଇରେ ମାନେ ଏଟା ଚାରିଆଡ଼େ ଖାଇ କହନ୍ତି, ମେସିନ୍ ଏରେ ଲାଗିଛି। ସେପଟୁ ଆଖୁ ଦିଆଯାଉଛି। ସେପଟେ ଆଖୁ ଗଲା, ସେପଟେ ଦେଖନ୍ତୁ ପଣା ସବୁ ବାହାରିଲା, ଆମର ପଣା ବାହାରୁଛି। ଆଉ ଆମର ନନା ସବୁ ଖାଇ ଯାଉଛନ୍ତି ସେଠିକି। ସେପଟେ ଖନ୍ଦା ସବୁ ବସିଛି, ଖନ୍ଦାରେ ସବୁ ରୋଷେଇ ହେଉଛି ଆମର ଗୁଡ଼। ମାନେ ପଣା ଦେଲା ପରେ ସେ ପାଣିଟା ମରିଗଲା ପରେ ସେ ଭିତରୁ ଗୁଡ଼ଟା ବାହାରୁଛି। ଆଉ ସେପଟେ ଆମର କତା ବାହାର କରି ନିଆହେଉଛି, ସବୁ କତା ଗୁଡ଼ାକ ସବୁ ବାହାରୁଛି। ଆମେ ବର୍ତ୍ତମାନ ପଣା ନେବା, ପଣା ନେଇକି ଘରକୁ ଯିବା। ଆଖୁ ବୋହିକି ଆଣୁଛନ୍ତି। ଏଇଟା ସବୁ ଆମର ପଣା ଏଇ ଡ୍ରମ୍ରେ ସବୁ ରହୁଛି। ଏଠି ସବୁ ଗୁଡ଼ ପ୍ରସ୍ତୁତ ହେଇଗଲା, ଗୁଡ଼ ସବୁ ବାହାର କରାହେଉଛି।
ଏଇ ଯୋଉ ବର୍ତ୍ତମାନ ଏଇଟା ଯୋଉ ଧଇଲା, ଏଇ ଫୋକ ଫାକ କଲା, ଏଇଟା ହଉଛି ତାର କଣ୍ଡିସନ ଏଇ ଫୋକ ଧରବା।
ଆସ ତ, ଆସ ତ, ଏଠି ଘୁଚେଇ ଦିଅ।
ଲେବଲିଂ ହେଲା ଏଇ ଭାଗ।
ହଁ, ଏଇଟା
ପରିଷ୍କାର ପାଇଁ କି ଏଟା ମାନେ କରାହଉଛି।
ହଁ, ପରିଷ୍କାର ପାଇଁ ଏଟା ଗୁଡ଼ଟା ଗଳା ହେଲା ନାଇଁ?
ଆଉ ଏଟା କାଠି ପତ୍ର ଯିବ କି ସେଥିରେ?
ନାଇଁ ନାଇଁ ନାଇଁ, ଠିକ।
ଯାହା କିଛି ଏ କଙ୍କଡ଼ାରେ ରହୁଛି କି ଏ ଜିନିଷଟା ମାନେ ପୁରା ପରିଷ୍କାର।
ପରିଷ୍କାର ହେଇଗଲା।
ଗରମ ଅଛି ବୋଲି ଗଳୁଛି। ଥଣ୍ଡା ହେଲା ଆଉ ଗଳିବନି।
ହଁ, ଥଣ୍ଡା ହେଲା ଆଉ ଗଳିବ କି? ନାଇଁ ଗଳେ।
ଥଣ୍ଡା ହେଲା ଗଳିବ।
ଆମର ଏଠି ଇଟା ତିଆରି ଚାଲିଛି। ଦେଖନ୍ତୁ ଇଟା କେମିତି ତିଆରି ହୁଏ। ଏଇ ଇଟାରୁ ଆମର ଘର ତିଆରି ହୁଏ, ବଡ଼ ବଡ଼ ବିଲ୍ଡିଂ, ରାଜଉଆସ। ମୁଁ ଏବେ ଆସିକି ପହଞ୍ଚି ଯାଇଛି। ଆମର ଏଇଟା ଆଶ୍ରମ ଅଛି, ଶ୍ରୀମା ଶ୍ରୀ ଅରବିନ୍ଦ ଆଶ୍ରମ, ଆମ ନୂଆ ଗାଁ। ମୁଇଁ ଆସିଯାଇଛି। ପିଲାମାନେ ଆମର ଏଠି ଛିଡ଼ା ହେଇଛନ୍ତି। ଆମେ ଯିବା ସମାଧିକୁ। ସମାଧିରେ ଟିକେ ଦର୍ଶନ କରି ତାପରେ ଘରକୁ ଯିବା। କେତେ ସୁନ୍ଦର ବଗିଚା ହେଇଛି ଆଶ୍ରମ ଭିତରେ ଆମର। ପିଲାମାନେ ସବୁ ଆଶ୍ରମରେ ଖେଳୁଛନ୍ତି। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ମୁଇଁ ଯେତେବେଳେ 7 ପଢ଼ୁଥିଲି, ସେଇ ସମୟରୁ ଜାଣିଛି ମାଆଙ୍କୁ। ହଁ, ଆମେ ଏଇ ମହୁଲି ପାଖରେ ଭଡ଼ାରେ ରହୁଥିଲୁ। ମୋ ନାଁ କୁନା ପ୍ରଧାନ। ମୋତେ ହେ ମାଷ୍ଟର ଚିହ୍ନିଛନ୍ତି ଯେ, ସେ ଚିତ୍ତଗୁରୁ ହରକା ଯେଉଁ ଆଗ ଥିଲେ ପ୍ରେସିଡେଣ୍ଟ, ସେ ସାର୍ ଭଲ ଭାବରେ ଚିହ୍ନିଛନ୍ତି। ହଁ, ମୁଁ କେତେ ଦିନରୁ ଭାବୁଛି ଆଇବି ଆଇବି, ହଁ, ହେଲେ କେବେ ଡୋରି ଲାଗେନି। ଆଜି ଏଇପଟେ ଆସୁ ଆସୁ ମନେ ପଡ଼ିଗଲା ମାଆଙ୍କ କଥା। ମୁଇଁ ଆଜି ମୋ ମା ପାଖକୁ ଆସିଛି। ମୁଁ ଆସିକି ଘରେ ଆମର ପହଞ୍ଚିଗଲି। ଆଉ ଏଇଠି ବର୍ତ୍ତମାନ ସୁମି ଆମର ପାଣି ରଖୁଛି। ଆଉ ଛୁଆରା କୁଆଡ଼େ ଗଲେ? ପଢ଼ି ନେଇ ଯାବି ଏରେ, ପଢ଼ି ନେଇ ଯାଅ କି ପିଲେ? ଚାଲ ପଢ଼ି ପଢ଼ି, ଚାଲ ଚାଲ ଚାଲ, ଯାଅ ପଢ଼ି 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 ପୁଅ। ମୁଇଁ ସେଥିପାଇଁ ପଳେଇ ଆଇଲି ଶୀଘ୍ର। ମୁଁ କହିଲି ଯାଏ।
ଆଖୁ ରସ ପିଇଲ?
ଆଖୁ ରସ ପିଇଦେଲି।
ମତେ ଦେଲେ ନାଇଁ ଦେଲେ, ଏଇ ସେଣ୍ଟର ଫ୍ରୁଟଟା ଦେଇ ଖଣ୍ଡେ ଦେଲେ।
କିଏ?
କିଏ ସେ କାଇଁ ଶୁଣୁ କିଏ ସିଏ।
ସେଣ୍ଟର ଫ୍ରୁଟ ମୁଇଁ କେତେବେଳେ ଦେଲି? ଆଗ କିନା ପିଇ ଦେଇକି।
ଦେଖ।
ନାଇଁ ଦେଲେ ମତେ, ଏଇ ଖାଲି ଗ୍ଲାସଟା ଧରେଇ ଦେଲେ, ଏଇଟା ଠିକ ଅଛି।
ଖାଲି ଗ୍ଲାସଟା, ହଁ, ପିସା ଜନା ହେଲା ପଡିଲା।
ନାଇଁ ପଡ଼ି।
ତୁ ପରେ ଏଇଟା ସାପଟା ଫେର ରହିଯିବ।
ଏବେ ଏଇଟା ପିନ୍ଧିକି ସାପ ଉଠିଲା କଣ? ଅଳ୍ପ ଦେବେ, ତୋର ବଢିଆ ସ୍ମେଲ, ବଢିଆ ସ୍ମେଲ। ଗୋଟେ ଗ୍ଲାସ।
ସେ ଜଲଜିରା ପକେଇଛି।
ବଢିଆ ଲାଗୁଛି।
ତୁ ପରା ମୋର ପୁନେ ଏଇ ଜହ୍ନ।
ମସ୍ତ ଲାଗୁଛି।
କାଇଁ ପିଇଦେଲ ଆଗକୁ ଗୀତ ମରା ନାଇଁ ରେ ପୁଅ।
ମନେ ପକେଇବା କଥା ନା।
ବାପିଆ ଦିଦି ଆଣିଦେବୁ ତ ବାବା ପିଆ ଟିକେ। ସବୁଠୁ ଭୁବନେଶ୍ୱର କି
ପିଇଦିଅ ଟିକେ, ଦଉଛି ସେ। ଜଲଜିରା ପକେଇଛି, ପିଇଦିଅ ଟିକେ।
ଫ୍ରାଇଡ ରାଇସ୍ ଆଣିଦେବ। ତୁ ପରା ମୋର ପୁନେ।
ଦେଖ।